ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ବଲାଙ୍ଗୀର ତରଫରୁ ଆଜି ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ତାର ଫାଇନାଲ୍ ମ୍ୟାଚ୍। 128ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। 16ଟା ଖେଳ ପଡ଼ିଆରେ ଏ ଖେଳ ହେଇଥିଲା। ଆସନ୍ତାକାଲି ସାହାଣୀ କପ୍ ଅଛି ବରଗଡ଼ରେ। ତ ଏଇଟା ବଲାଙ୍ଗୀର ଜିଲ୍ଲାରେ ଯେତ୍କି ଫୁଟବଲ ପ୍ରେମୀ ଅଛନ୍, ପୁରା ହଜାର ହଜାର ସଂଖ୍ୟାରେ ଅଛନ୍। ଅନ୍ୟ କୌଣସି ଜିଲ୍ଲାରେ ଏତେ ଫୁଟବଲ ପ୍ରେମୀ ନାଇଁନ। ଆଉ ଆମର ଫୁଟବଲ ଗାନ୍ଧୀ ଷ୍ଟାଡିୟମ ପୁରାପୁରି ଖେଚାଖେଚ ଭିଡ଼ ଅଛେ। ଆହୁରି ଆସୁଛନ୍ ତାହେଲେ ଦର୍ଶକମାନେ। ଆହୁରି ଆମର ଓଡ଼ିଶା ସରକାର ଦେଇଛନ୍, ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ପାଣ୍ଠି ଦେଇଛନ୍। WDCରୁ 3.5 କୋଟି ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଯେତେ ପ୍ଲେୟାର ଅଛନ୍, 5% ରିଜର୍ଭେସନ୍ ବି ଅଛେ ରିକ୍ରୁଟମେଣ୍ଟ ଆଉ ପ୍ରମୋସନରେ ଫୁଟବଲ ପ୍ଲେୟାରମାନଙ୍କର ଲାଗି। ଆଉ ଆହୁରି ଯେନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅଛି ପେଭିଲିୟନର, ସେଥିଲାଗି ମୋର MP LAD ଫଣ୍ଡରୁ, MP LAD Rajya Sabha ପାଣ୍ଠିରୁ 10 ଲକ୍ଷ ଟଙ୍କା ଦେମି। ଆମର ଫୁଟବଲ ଖେଳ, କ୍ରିକେଟ ଖେଳ, ଭଲିବଲ ଖେଳ, ଖୋଖୋ, କବାଡ଼ି, ଆମର ଯେହେତୁ ମନ୍ଦାକିନୀ ମାଝୀ ଆମର ଜିଲ୍ଲାର ଝିଅ, ସିଏ ୱାର୍ଲଡ ଗେମ୍ରେ ଖେଳିକରି ସେ ଗୋଲ୍ଡ ମେଡ଼ାଲ ପାଇଛି। ତ ଆମର ଜିଲ୍ଲାରେ କ୍ରୀଡ଼ା ପ୍ରତିଭା ମାନେ ବହୁତ ଅଛନ୍ ଗ୍ରାମାଞ୍ଚଳରେ। ତ ସେମାନଙ୍କୁ ସାମ୍ନାକେ ଆନବାର୍ ଲାଗି ହେଲେ ଇ ଫୁଟବଲ, ଭଲିବଲ, ଖୋଖୋ, କବାଡ଼ି, କ୍ରିକେଟ ଏବଂ ଅନ୍ୟାନ୍ୟ ଟ୍ରାଡ଼ିସନାଲ ଖେଳର ଟୁର୍ଣ୍ଣାମେଣ୍ଟ, ଗେମ୍ ପ୍ରତିଯୋଗିତା ମାନେ କରବାର ଅଛେ। ସେଥିଲାଗି ସରକାରୀ ସହାୟତା ଦରକାର ଅଛେ। ଏବଂ ଆମର ଇ ଗାନ୍ଧୀ ଷ୍ଟାଡିୟମରେ ଯେନ୍ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଯାହା ଯାହା ପଦକ୍ଷେପ ମାନେ ନେଉଛନ୍ କ୍ରୀଡ଼ାର ବିକାଶ ଲାଗି, ସରକାରୀ ସ୍ତରରେ ଆହୁରି ପାଣ୍ଠିର ଆବଶ୍ୟକ ଅଛି। ଏବଂ ସବୁ ଖେଳ ଲାଗି ଆମର district level, state level, national level game tournament ମାନେ କରାଯାଉ। ଆମର ଓଡ଼ିଶା ଯେହେତୁ ଇଣ୍ଟରନ୍ୟାସନାଲ ହକି କପ୍ କରିସାରିଛେ ଏବଂ ସାରା ପୃଥିବୀବାସୀ ଆମକୁ ଓଡ଼ିଶାକେ ପ୍ରଶଂସା କରିସାରିଛନ୍, ସେଥିର୍ଲାଗି ଓଡ଼ିଶା ସବୁ କ୍ରୀଡ଼ାର ହବ୍ ହଉ ଏବଂ ଓଡ଼ିଶା ସରକାର ସେଥିର୍ଲାଗି ସବୁ ପ୍ରକାର ପଦକ୍ଷେପ ନଉନ୍ ଏବଂ ପାଣ୍ଠି ଦଉନ୍।
ଏଟା ଦେଖନ୍ତୁ, ଆମର ସମୁଦାୟ 128ଟି ଦଳ ଅଂଶଗ୍ରହଣ କରିଥିଲେ, 16ଟା ଜୋନ୍ରେ ହେଇଥିଲା ଏବଂ ଆଜି ତାର ଫାଇନାଲ୍ ଖେଳ ସିସିଏଫ୍ ଏବଂ ପୁଲିସ ମଧ୍ୟରେ ହେଉଛି। ଏଇଟା ଦୀର୍ଘ 15 ଦିନ ଧରିକିରି ଆମର ବିଭିନ୍ନ ପଡ଼ିଆରେ ହେଇଥିଲା, ଜିଲ୍ଲାର 16 ଗୋଟି ପଡ଼ିଆରେ ହେଇଥିଲା ଏବଂ ଆଜି ତାର ଫାଇନାଲ୍ ଖେଳ ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଏହାର ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳ ମାନେ ପ୍ଲେୟାରମାନେ ଆଗକୁ ଆସିବେ ଏବଂ ଆମର ସାହାଣୀ କପ୍ ଯେଉଁ ଆଗାମୀ ଦିନରେ କାଲିଠୁ ଅନୁଷ୍ଠିତ ହେବ, ସେଥିରେ କେମିତି ଭଲ ଟିମ୍ ତିଆରି ହେବ, ଏହା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଗକୁ ଏହା ଏନକରେଜ୍ ହେଲେ ଯେମିତି ଜିଲ୍ଲାରେ ଆଉ ଗୋଟେ କ୍ରୀଡ଼ା ମାହୋଲ ସୃଷ୍ଟି ହେବ, ସେଥିପାଇଁ ଆମେ ଜିଲ୍ଲାର ବିଭିନ୍ନ ପଡ଼ିଆରେ 16 ଗୋଟି ପଡ଼ିଆରେ କରୁଛୁ। କାରଣ ଗ୍ରାମାଞ୍ଚଳର କ୍ରୀଡ଼ାର ଉନ୍ନତି ହେଲେ ବଲାଙ୍ଗୀର ଜିଲ୍ଲାର ହେବ, ଓଡ଼ିଶାର ବିକାଶ ହେବ ଏବଂ ଭାରତବର୍ଷର ମଧ୍ୟ ବିକାଶ ହେବ। ସେଥିପାଇଁ କେମିତି ଗ୍ରାମାଞ୍ଚଳର ସବୁ ପ୍ରତିଭାମାନେ ଜିଲ୍ଲା ସ୍ତରକୁ ଆସିବେ, ଜିଲ୍ଲା ସ୍ତରରୁ କେମିତି ରାଜ୍ୟ ସ୍ତରକୁ ଯିବେ ଏବଂ ରାଜ୍ୟ ସ୍ତରରୁ କେମିତି ନ୍ୟାସନାଲ୍ ସ୍ତରକୁ ଯିବେ, ଇଣ୍ଟରନ୍ୟାସନାଲ୍ ସ୍ତରକୁ ଯିବେ, ଏହା ହେଲା ଜିଲ୍ଲା କ୍ରୀଡ଼ା ସଂସଦର ପ୍ରମୁଖ ଉଦ୍ଦେଶ୍ୟ।
ଆଜି ଆମର ଏଇଟା ଡିଷ୍ଟ୍ରିକ୍ଟ ଆଥଲେଟ୍ ଆସୋସିଏସନଠୁ ବହୁତ ଭଲ ଫୁଟବଲ ଚାମ୍ପିଅନସିପ୍ଟା ଅର୍ଗାନାଇଜ୍ ହେଇଛି। ଆପଣ ସମସ୍ତେ ଜାଣିଥିବେ, more than 128 number of team ସବୁ ବ୍ଲକ୍ ଆଉ ଇଏ ଲେଭେଲରେ ଆମର ଖେଳିକି ଆସିଛନ୍ତି। ଆଜି ଫାଇନାଲ୍ ଅଛି ପୁଲିସ ରିଜର୍ଭ ଆଉ ସିସିଏଫ୍ଏ ଭିତରେ। ବହୁତ ବଢ଼ିଆ ମ୍ୟାଚ୍ ଚାଲିଛି, 2 ଭର୍ସେସ୍ 1 ହେଇଛି। ଏବେ ଆଉ ହାଫ୍ ଟାଇମ୍ ବାକି ଅଛି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆଉ ଯେଉଁଟା ସ୍ପୋର୍ଟସରେ ରହୁଛି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ବି ସ୍ପୋର୍ଟସରେ ବିଭିନ୍ନ ସ୍କିମ୍ରେ ପ୍ରାୟୋରିଟି ରହୁଛି। ଆମର ସ୍ପୋର୍ଟସ ହଷ୍ଟେଲ ଚାଲିଛି, ଆମେ ବି ସବୁ ଇଏରେ ସ୍ପୋର୍ଟସ ଉପରେ ଫୋକସ୍ କରୁଛୁ। ଆଉ ଯାହା ବି ଆମର ଇଏ ଗାନ୍ଧୀ ଷ୍ଟାଡିୟମରେ ବି ଡେଭଲପମେଣ୍ଟ ପାଇଁ ଆମେ ସବୁ ଇଏରେ ସ୍କିମ୍ରେ କେମିତି ଆମେ କନଭର୍ଜେନ୍ସ କରିକି ଡେଭଲପମେଣ୍ଟ କରିବା, ସେଇଟା ଆମର as a president district athlete association ଆଉ ଡିଷ୍ଟ୍ରିକ୍ଟ କଲେକ୍ଟର ମୁଁ ସେଇଟା ଚେଷ୍ଟା କରୁଛି। ଆମର ଡିଷ୍ଟ୍ରିକ୍ଟ ଆଥଲେଟ୍ ଆସୋସିଏସନରେ ବି ମିଶ୍ରା ବାବୁ ଅଛନ୍ତି, ସେ ବି ସବୁବେଳେ ବହୁତ ଆକ୍ଟିଭ। ତାଙ୍କର ବି ଏଇ ସବୁ ଡେଭଲପମେଣ୍ଟ ଆଉ ଅର୍ଗାନାଇଜେସନ୍ ପାଇଁ ବହୁତ ବହୁତ ଯୋଗଦାନ ରହିଛି। ତ ସ୍ପେଶାଲି ଫ୍ରମ୍ my side ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏଇଟା ଆମର ସମସ୍ତଙ୍କୁ ଏଟାକୁ ଯଦି ପେସ୍ରେ ଯଦି ମେଣ୍ଟେନ୍ କରିବାର ଅଛି, ସମସ୍ତଙ୍କର ସହଯୋଗ ଦରକାର। ଏଠାରେ ବହୁତ କ୍ରାଉଡ଼ ବି ଆସିଛି, ଆପଣ ଦେଖିଥିବେ, ବାହାରେ ବି ପାର୍କିଂ ପାଇଁ ଜାଗା ନାହିଁ। ଆଉ ଏଠାରେ ଏତେ ଉତ୍ସାହ ଆମର ପୁରା ବଲାଙ୍ଗୀରବାସୀ ଭିତରେ ଅଛନ୍ତି, ସେଟା ଦେଖିକି ମୁଁ ବି ବହୁତ ଖୁସି ହେଇଛି। ତ ମୋର ବି ଗୋଟେ ଏଇଟା ଏବେ ରେସ୍ପନ୍ସିବିଲିଟି ହେବ କି ଆମର ଏଇ ସବୁ କ୍ରାଉଡ଼କୁ ଯଦି ଆମକୁ ଭଲ ସ୍ପୋର୍ଟସ୍ ଫ୍ୟାସିଲିଟି ଦେବାର ଅଛି, ମାନେ that should be our priority.